ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣ ନିଜ ନାଁରେ କେମିତି ରିଙ୍ଗଟୋନ୍ ବନେଇବେ। ଫାଷ୍ଟ ଯେତେବେଳେ ମୁଁ ନିଜ ମୋ ନାଁରେ ବନେଇକି ମୁଁ ଯେତେବେଳେ ରିଙ୍ଗଟୋନ୍ ଲଗେଇଲି, ଯିଏ ବି ଶୁଣିଲା ସେ ଆଶ୍ଚର୍ଯ୍ୟ ହେଇଗଲା। ଆମ କମ୍ପାନୀର ବହୁତ ସାରା ଭାଇ କହିଲେ, ଭାଇ ଆପଣ କେମିତି କରୁଛନ୍ତି ଟିକେ ଆପଣ ମୋତେ କୁହନ୍ତୁ। ମୁଁ ଏଠି କ'ଣ କଲି, ସମସ୍ତଙ୍କ ମୋବାଇଲ ଆଣିକି ସମସ୍ତଙ୍କ ନାଁରେ ରିଙ୍ଗଟୋନ୍ଟେ ବନେଇଦେଲି। ଆପଣ ବି ଠିକ୍ ସେହିପରି ଯେତେବେଳେ ଆପଣ ଶୁଣିବେ, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ କେତେ ଖୁସି ଲାଗିବ କି ମୋ ନାଁରେ ରିଙ୍ଗଟୋନ୍ ବାଜୁଛି, କି ସେ ଭାଇ ହଉ, ଭଉଣୀ ହଉ, ଯିଏ ହଉ, ତାଙ୍କ ନାଁରେ ଯେତେବେଳେ ରିଙ୍ଗଟୋନ୍ଟି ବାଜିବ କେତେ ଖୁସି ଲାଗିବ। ସେଇଭଳି ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ କେମିତି ନିଜ ନାଁରେ ରିଙ୍ଗଟୋନ୍ ବନେଇବେ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ। ଆଉ ଚାଲନ୍ତୁ ଯିବା ମୋବାଇଲ।
ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜର ଅନ୍ କରିବା। ଇଏ ଦେଖିପାରୁଥିବେ ମୋ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ଆପଣଙ୍କ ନାଁ ଯାହା ହେଇଥିବ ସେୟା ସର୍ଚ୍ଚ କରିବେ। ଠିକ୍ ଅଛି, ଚାଲନ୍ତୁ ମୋ ନାଁ ଦୟା, ତେଣୁକରି ଏଠି ମୁଁ ଦୟା, ଠିକ୍ ଅଛି, ଦୟା ଲେଖିଦେଲି। ତାପରେ ଏଠି କ'ଣ ଲେଖିବେ ନା କଲର୍ ଟୋନ୍। ଦେଖିପାରୁଥିବେ ମୋର ଗୋଟେ ଲେଖିଛି କଲର୍। ସର୍ଚ୍ଚ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆସିଗଲା ପରେ ଆପଣ କ'ଣ ହେଲା, ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଲେଖା ହେଇଛି ଦୟା ନାମରେ ରିଙ୍ଗଟୋନ୍ ଡାଉନଲୋଡ଼ ରିଙ୍ଗଟୋନ୍ GIP। ଠିକ୍ ଅଛି, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ବହୁତ ସାରା ଆପଣଙ୍କ ନାଁରେ ରିଙ୍ଗଟୋନ୍ ଏଇଠି ତୟାର ହେଇକି ପଳେଇ ଆସିବ। ଦେଖିପାରୁଥିବେ ବହୁତ ସାରା ଆପଣଙ୍କ ନାଁରେ ରିଙ୍ଗଟୋନ୍ ତୟାର ହେଇକି ପଳେଇ ଆସିଲା। ଏଠି ଚାଲନ୍ତୁ ଗୋଟେ ମୁଁ ଆପଣଙ୍କୁ ଚାଲୁ କରିକି ଦେଖାଉଛି।
दया, आपकी जान का कॉल आया है।
दया आपकी जान की କଲ୍ ଆୟା। ଠିକ୍ ହେ। ତାପରେ ମନେକର ଆପଣଙ୍କ ମାଆକୁ ଭଲ ପାଉଥିବେ, ଏଠି ଦେଖନ୍ତୁ।
दया, आपकी माता जी का फोन आ रहा है।
ଏହିପରି ଭାବରେ ବହୁତ ସାରା ରିଙ୍ଗଟୋନ୍ ଆପଣଙ୍କ ନାଁରେ ଆସିଯିବ। ଆପଣ ମା କଲ୍ ଆସିଲାରେ, ଆପଣଙ୍କ ବାପାଙ୍କର କଲ୍ ଆସିଲା, ଆପଣଙ୍କ ଜାନକା କଲ୍ ଆସିଲା, ବହୁତ ସାରା ଆସିବ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ତା ସେଗୁଡ଼ା ସବୁ ଆପଣ ଡାଉନଲୋଡ଼ କରି ରଖିଦେବେ। ଠିକ୍ ଅଛି।
दया, आपका फोन बज रहा है।
ଏଇଭଳି ଭାବରେ ଆପଣଙ୍କ ନାଁରେ ଆପଣ ରିଙ୍ଗଟୋନ୍ ବହୁତ ସୁନ୍ଦର ସୁନ୍ଦର ଭାବରେ ବନେଇ ପାରିବେ। ଆପଣ ଡାଉନଲୋଡ଼ କେମିତି କରିବେ ଭାଇ? ତୁମେ ଭାବୁଥିବ ଭାଇ ଆପଣ ତ ବନେଇବା ଶିଖେଇଦେଲେ, ଡାଉନଲୋଡ଼ କରିବା ଶିଖିଲେନି। ଦେଖିପାରୁଥିବେ ତଳେ ଲେଖା ହେଇଛି ଡାଉନଲୋଡ଼ MP3, download MP4। ଆପଣ MP3, MP4 ଯେଉଁଟା ଚାହିଁବେ ସେଇଟା ଡାଉନଲୋଡ଼ କରିନେବେ। ଚାଲନ୍ତୁ ମୁଁ MP3ଟା ଡାଉନଲୋଡ଼ କରୁଛି।
ସେ କ'ଣ କରିବ, କିଛି ସମୟ ଟାଇମ୍ ନେବ। ଟାଇମ୍ ନେଇଗଲା ପରେ ଆରାମସେ ଡାଉନଲୋଡ଼ ହେଇକି ଆପଣଙ୍କ ପଳେଇ ଆସିବ। ସେଟା ଆପଣ ଡାଇରେକ୍ଟ ଆପଣଙ୍କ ମେମୋରିରେ ସେଭ୍ ହେଇଯିବ। ଠିକ୍ ଅଛି।
ଏ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିନେ ଜାଣିପାରିବେ। ଦେଖିବେ ଆମର ଡାଉନଲୋଡ଼ ହେଇଗଲା। ମୁଁ ଓପନ୍ କରିକି ଆପଣଙ୍କୁ ବି ଦେଖେଇ ଦେଉଛି, ଆପଣ ଭାବିବେ ନା ଭାଇ ମିଛ କଥା କହୁଛନ୍ତି। ଏ ଦେଖନ୍ତୁ।
दया, आपकी माता जी का फोन आ रहा है।
ସେ ଶୁଣାଇବ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଆପଣଙ୍କ ନାଁରେ ବହୁତ ସୁନ୍ଦର ଭାବରେ ରିଙ୍ଗଟୋନ୍ଟି ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିକ୍ଷା ମିଳିଥିବ ତାହେଲେ ଭିଡ଼ିଓଟା ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।